ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେବ କିଛି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଓପନ୍ କରିନଥିଲି। ଚାଲନ୍ତୁ ଗୋଟି ଗୋଟି କରି ଓପନ୍ କରିବା, ଦେଖିବା ତା ଭିତରେ ସବୁ କ'ଣ ରହିଛି। ପ୍ରଥମତଃ ଏଇଟା ଥିଲା ଗୋଟେ ବେଡ଼ସିଟ୍, ଯେଉଁଟାକି ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ମୁଁ ମଗେଇଥିଲି ମେସୋରୁ, ଯେଉଁଟାକି ଭଲ ଆସିଛି, କିନ୍ତୁ ପୁରା ପିଓର କଟନ୍ ନୁହଁ। ତାପରେ ଏଇଟା ମୁଁ ମଗେଇଥିଲି ହେୟାର କେୟାର ପ୍ରଡ଼କ୍ଟ ଆମାଜନରୁ, ତ ଲିଭନ୍ର ଗୋଟେ ହେୟାର ସିରମ୍, ତ ତାପରେ ସ୍କ୍ରାବ୍ ପ୍ରୋର ଗୋଟେ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୋ, ତା ସହିତ ଗୋଟେ ଲୋରିଅଲର କଣ୍ଡିସନର। କ୍ୟାସ୍କର ଥ୍ରୋରୁ ମୋତେ ମିଳିଯାଇଛି ଏତେ ସାରା ଜିନିଷ। ମୁଁ କେବଳ ମଗେଇଥିଲି ଗୋଟେ ସିମ୍ପଲର ଫେସ୍ ୱାଶ୍, ଯେଉଁଟାକି ଥିଲା 150 ml। ତା ସହିତ ମୋତେ ମିଳିଯାଇଛି ଗୋଟେ ମିନି ଫେସ୍ ୱାଶ୍, ଯେଉଁଟାକି 50 ml ଅଛି। ତା ସହିତ ଦୁଇଟା ଫେସ୍ ମାସ୍କ ବି ମିଳିଯାଇଛି। ଏଇଟା ଥିଲା ଗୋଟେ ପିନଟ୍ ବଟରଟେ, ଯେଉଁଟାକି କ୍ୟାସ୍କର ଥ୍ରୋରୁ ହିଁ ମଗେଇଥିଲି, ଯେଉଁଟାକି ବହୁତ କମ୍ ପଇସାରେ ଏତେ ସାରା ଜିନିଷ ମୋତେ ମିଳିଯାଇଥିଲା। ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଟାଟା।